ରହିଛି। ଓକେ, ତାପରେ ଦେଖିପାରୁଥିବେ ଏଇଟା ପୁରା ସେଟ୍। ଆଉ ଛାତ ଉପରୁ ବାଟ ନେଇ ଆମେ ଦେଖିସାରିଛୁ, ମାନେ ଆମେ ଛାତ ଉପରୁ ଯାଇଥାନ୍ତୁ। ଆଉ ପୁରା ବରଗଛ ସେଟ୍ ହେଇକି ରହିଛି, ମାନେ କାନ୍ଥ ସାଙ୍ଗରେ ଦେଖିପାରୁଥିବେ। ମାନେ ମୋତେ କମେଣ୍ଟ କର, ମୁଁ ଲୋକେସନ୍ ପଠାଇଦେମି, ଆସିକି ଭିଜିଟ୍ କରିବ। ଆଉ ଏଇଟା ବହୁତ ମାନେ ରାତିରେ ଥରେ କଭର୍ କରିବ, ଦିନ ବେଳା ଆସି ଦେଖିକି ଯିବ, ରାତିରେ କଭର୍ କରିବ। ହେ ଗାଇଜ୍, ଜୟ ଜୟ, welcome to Rami Manas. ତ ବର୍ତ୍ତମାନ ଆମେ ବାହାରିଛୁ ଏମିତି ଗୋଟେ ଜାଗାକୁ। ତ ଏଇ ଜାଗାଟା ଦେଖିପାରୁଥିବେ, ମାନେ ଏଇଟା ଗୋଟେ ମିଲ୍ଟା। ଓକେ, ତ ଏଇଟା ଗୋଟେ ମିଲ୍। ଆଉ ଏଇଟା ମାନେ କେତେ ବର୍ଷ ହେଲାଣି ପଡ଼ିଲାଣି ନିହାତି, ଏଇଟା ମାନେ 20 ବର୍ଷ, 25, 30 ବର୍ଷ ପାଖାପାଖି ହେଲାଣି ଗାଇସ୍ ସେଟା ପଡ଼ିଛି। ଆମେ ଜଣକୁ ପଚାରିଲୁ, ମାନେ ସେପଟେ ଏଇଟା ହେଲା ଯେ ଲୋକେସନଟା ଅଛି ଧାମରାରେ। ଓକେ, ତ ଧାମରାରେ ଲୋକେସନ୍। ଆଉ ଏଇ ଲୋକେସନ୍ ଆମେ ରାତିରେ ଭିଜିଟ୍ କରିମୁ ଆଉ ଏଇ 3 ଦିନ ଖଣ୍ଡେ ପରେ, କାହିଁକିନା ଆମେ ଆଗେ ଆସି ଜାଗାଟା ଦେଖେଇଥିଲୁ, ତାପରେ ଭିଜିଟ୍ କରିମୁ। ଆଉ ଯେଉଁମାନେ ବି ଆସିକି ଆକୁ ଭିଜିଟ୍ କରୁଛ, ଆଉ ହୁସିଆର ସେ ଭିଜିଟ୍ କରିବ, ମାନେ ବହୁତ ଅଜନ୍ତ୍ରା, ମାନେ ବହୁତ ବରଗଛ ମୁଁ ଦେଖେଇ ଦେଉଛି ଭାଇ। ସେଟା ମାନେ ଏମିତି ଗୋଟେ ଜାଗା ଦେଖିପାରୁଥିବେ, ମାନେ ଭଲସେ ଦେଖେଇ ଦେଉଛି।
ଦିନ ବେଳା ମୋ ଛାତରେ।
ହଁ, ମାନେ ଦିନ ବେଳେ ଆମେ ଆସିବାକୁ ଭୟ ନେଉଛି। ଆମେ ତିନି ଜଣ ହେଇଛି, ମକୁର ଆସିନି। ଓକେ, ତ ଦେଖିପାରୁଥିବେ ସେପଟେ ବଜାର ରହିବ। ଓକେ, ଏପଟେ ଏମିତି ଗୋଟେ ପୋଖରୀ ରହିବ ଆଉ ଏପଟେ ପୁରା ଫାଙ୍କା। ଏଇଟା ଗୋଟେ ମିଲ୍। ଆଉ ଏଇଟା 30 ବର୍ଷ ଉପରୁ ହେଲାଣି, ମାନେ ପଡ଼ିଲାଣି, ମାନେ ବନ୍ଦ। ଆମେ କାହିଁ ସେପଟେ ଦେଖେଇଦେବୁ। ଦେଖିପାରୁଥିବେ ବରଗଛ, ମୁଁ ଜୁମ୍ କରି ଦେଖେଇ ଦେଉଛି।
ଚେର ଦେଖିବ।
ଆଉ ବରଗଛ?
ଅଛି ମାନେ ଭୂତ ରହିଥିବ।
ବରଗଛ କୋଉ ଭଳିଆ। ଆଉ ଏଠି ଦେଖ, ଦେଖ ଏଠି କୋଉଭଳିଆ, ମାନେ କାନ୍ଥକୁ ବରଗଛ ପୁରା ସେଟ୍। ଉପରେ ଅବସ୍ଥା ନେଇ ଆମେ ହଁ, ସେପଟରୁ କଭର୍ କରିବା। ଓକେ, ଆଉ ମୁଁ ଦେଖେଇ ଦେଉଛି ଭଲସେ। ଏଇଗୁଡ଼ା ମାନେ କାନ୍ଥ ଭିତରୁ କୋଉ ଭଳିଆ ଫଟେଇ ବାହାରିଛି, ଗଳି ଗାଳି ପଡ଼ିବ ଉପରେ ବି। ଜାନା, ପାଖକୁ ଜାନା, ସାଇଡ଼୍ ନା କୋଉଠି ସାପ ଫାପ ଥିବ ହେଲା। ତ ଠିକ୍ ଅଛି। ତ ଗାଇସ୍, ଯେଉଁମାନେ ବି ଏଠିକି ଆସିବାକୁ ଚାହୁଁଛ, ଭିଜିଟ୍ କରିବାକୁ ଚାହୁଁଛ, ତ ଏଇଟା ହେଲା ମୁଁ ଲୋକେସନ୍ ଦେଇଦିଏ, ମୋତେ କମେଣ୍ଟ କର। ଆଉ ମାନେ ଏଇଟା ଧାମରା ବଜାର ଉପରେ ପୁରା, ଆଉ ଗୋଟେ ବଜାର ସାଇଡ଼୍, ମାନେ ବଜାର ପଛପଟକୁ। ମୋତେ କମେଣ୍ଟ କର, ମୁଁ ଲୋକେସନ୍ ପଠାଇଦେମି, ଆସିକି ଭିଜିଟ୍ କରିବ। ଆଉ ଏଇଟା ବହୁତ ମାନେ ରାତିରେ ଥରେ କଭର୍ କରିବ, ଦିନ ବେଳା ଆସି ଦେଖିକି ଯିବ, ରାତିରେ କଭର୍ କରିବ, ତାପରେ ମୋତେ କହିବ। ଏଇଭଳିଆ ବସ୍ ଜାଗା ଆମେ ଫାର୍ଷ୍ଟ ଟାଇମ୍ ଆଇନୁ ଧାମରାକୁ। ଆମେ ଆସିବୁ ଆସିବୁ କହୁଥିଲୁ, ଆସିପାରୁନଥିଲୁ, କାହିଁକିନା ପାଗଳା ବଇଛି। ଆଉ ସେ ଗୋଟେ ପାଗଳା ବସିଥିବ ଆଉ ତୁ ଦିନ ବଇଛି। ହଁ, ଆଗେ ଆମେ ଏପଟେ କଭର୍ କରିଦେବା ତାପରେ। ନା ଗୋଟେ ତ ଗାଇସ୍, ନା ଆମେ ଜାଗାଟା ଦେଖେଇ ଦେଉଛି, ତାପରେ ଆମେ ରାତିରେ ଆସି କଭର୍ କରିବୁ 2-3 ଦିନ ପରେ। ଓକେ, ତ ପିଲା କିଛି ହେଲେ ଏଇ ଜାଗା ଆସିବୁ, କାହିଁକିନା ଦିନ ବେଳା ଆମେ ତିନି ଜଣ ଆଇଛୁ, ଭୟ ନାଉଛି ନା। ସ୍କୁଲ ନା, ଏଇଟା ସ୍କୁଲ ନଥିଲା। ହଁ ବାବା, ସ୍କୁଲ ନଥିଲା ବୋଧେ। ଆମେ ଏପଟେ ଯିବା। ଏଇଟା ଯିବା, ଦେଖିବା। ତ ଦେଖିପାରୁଥିବେ ଏପଟେ ଏଇଭଳିଆ ବର ଅଛି। ଆମେ ପଛପଟେ ଦେଖିବା, ଆଉ ସେପଟେ ମୁଇଲିକି ଯିବା ହେଲା। ହଁ, ସେପଟେ ଭଙ୍ଗା ଭଙ୍ଗା ଗାଡ଼ି ରହିଛି। ଏ ଭାଇ, ଖସି ପଡ଼ିବ, ଚାଲରେ ଆସ ଗାଇସ୍। ତ ଗାଇସ୍, ଆମେ ସେପଟେ ଦେଖୁ, ଚାଲ। ତ ଚାଲ ଗାଇସ୍, ସେପଟେ ଦେଖୁଛୁ।
ଗେଣ୍ଡା ସବୁ।
ଭାଇ, ଦେଖିପାରୁଥିବେ ବର ଗଛ ପୁରା, ଦେଖିପାରୁଥିବେ ଭଲସେ ଦେଖିପାରୁଥିବେ।
କଣ?
ହଁ, ମାନେ ଯୋଉ ନାଗିଛନ୍ତି କାନ୍ଥରେ ମାନେ ପୁରା।
ଗେଣ୍ଡାଟା। ଇସ୍, ପୋକ ଫୋକ ପଳେଇ।
କାଇଁ ପୋକ? ପୋକ ନୁହେଁ, ଗୋଟା ଗେଣ୍ଡା ଗୋଟା।
ଏପଟେ ଯିବାନି, ସେପଟେ ଯିବା।
ନା, ଏଇଟା ଆମେ କଭର କରିବା ନା, ଏ ଜାଗାଟା ଦେଖିବା। ଉଠୁ ଉଠୁ, ବାହାର।
ବର ଗଛ।
ବାହାର, ମୁଁ ଦେଖୁଛି, ଉଠୁ।
ଏଇପଟେ ଦେଖ।
ତ ଗାଇସ୍, ଦେଖିପାରୁଥିବେ ମାନେ ଏପଟେ ଗୋଟେ ମିଲ୍ ରହିବ, ମାନେ ଏଟା ଗୋଟେ ଗୁଦାମ ଭଳିଆ। ଓକେ, ଗୋଟେ ଗୁଦାମ ଭଳିଆ। ଆଉ ଏଇଠି ଦେଖିପାରୁଥିବେ ଗୁଦାମ ଭଳିଆ। ଆଉ ଏପଟେ ସବୁ ମାନେ ଏଗୁଡ଼ା ମାନେ ରାତି କେହି ଆସନ୍ତିନି, ତା ଦିନ ବେଳା କିଏ ଆସନ୍ତି। ଦେଖିପାରୁଥିବେ ଗଛ। ଆଉ ଉପରୁ ଯାଇ ହେବନି, ଛାତ ସିଢ଼ି ଫିଡ଼ି ସିନା ଯାଇଥାନ୍ତେ।
ଯିବା, ଏଇ ଗୋଟେ ବରଗଛ।
ହେଁ?
ବରଗଛ।
ବରଗଛରେ କ'ଣ ଥିବ ଜାଣିଛ? ସାପ ଫାପ ଖାଲି ବର ଦେଇଯିବ। ଜାଗାଟା ଦେଖି ତ ଏଇ ଜାଗାଟା ଫାଷ୍ଟ ମୁଁ ଦେଖେଇ ଦେଉଛି, ତାପରେ ମୋତେ କହିବ କୋଉ ଭଳିଆ ହେଇଛି। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛ, ମୋତେ ବାସ୍ କମେଣ୍ଟ କର, ମୁଁ ଲୋକେସନ୍ ପଠାଇଦେବି। କ'ଣ କହୁଛୁ?
ଟିଭି ଫିଭି ସବୁ ପଡ଼ିଛି କଣ ସବୁ।
ସେପଟେ ଗାଇସ୍ ଦେଖିପାରୁଥିବେ କ'ଣ ପଡ଼ିଛି, ଆମେ ସେପଟେ ଯିବା, ଚାଲ।
ଯିବା।
ହଁ, ଯିବା।
ଏଇପଟେ।
ଏଇଟା ସେପଟେ ପଇସା ବାହାର, ସେପଟେ ଚାଲ, ପଳେଇ ଚାଲ।
କଣ?
ଗାଇସ୍, ଏପଟରେ ଏମିତି କିଛି ରହିବ, ଦେଖିପାରୁଥିବେ ଭୟଙ୍କର ଜାଗା। ଆଉ ଆପରେ ଦେଖିପାରୁଥିବେ ଖସି ସବୁ ପଡ଼ିଛି। ଆଉ ଏପଟେ ମାନେ ଅଳିଆ ହେଇ, ଆଉ ଆମେ ଛାତ ଉପରେ କଭର୍ କରିଥାନ୍ତୁ। ଓକେ, ସେପଟେ କିଛି ସାଉଣ୍ଡ ହେଉଛି, ସେଥିପାଇଁ ପଳେଇଲୁ ସେପଟକୁ। ପଳେଇ ଚାଲ, ସାଉଣ୍ଡ ହେଉଛି କିଛି। ପୁରା ବର ପୁରା ସେଟ୍ ଦେଖିପାରୁଥିବେ, ପୁରା ଭଲସେ ଦେଖିଦେଉଛି, ପୁରା ସେଟ୍ ପୁରା। ଗାଇସ୍, ଆମେ ଭିତରେ କଭର୍ କରୁଥିଲୁ। ଆଉ ମାନେ ତ ଗାଇସ୍, ମାନେ ଏଇ ଗୋଟେ ପାଗଳାଟା ବଇଛି, ହଁ, ଦେଖି ସବୁ ପଳେଇଲେ ଦୌଡ଼ି। ମୁଁ ଦେଖ ପଛକୁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ପଛକୁ ବୁଲିଲା ବେଳକୁ ନାହାନ୍ତି କେହି ଆଉ। ସେ ମାନେ ଏତେ ଛେରା ବାଲା ତମେ ପଳେଇଲ। ଏପଟେ କିଛି ଦେଖିପାରୁଥିବେ, ଏପଟରେ ଏଇଭଳିଆ କିଛି ରହିବ। ମାନେ ଏପଟର ବାଡ଼ି ନା, ଦେଖିପାରୁଥିବେ ପଛପଟେ ଦେଖିପାରୁଥିବେ ଏ ଗୋଟେ ପୋଖରୀ, ଦେଖିପାରୁଥିବେ ଭଙ୍ଗା ସେ ଗାଡ଼ି। ଆଉ ଜାଗାଟା ଦେଖିପାରୁଥିବେ ଖାଲି କୋଉଭଳିଆ, ମାନେ ଏଇଟା ବାହାର ପଟର, ଆମେ ଭିତର ପଟ ଦେଖେଇଥିଲି। ହଁ।
ଉପରୁ କିଏ ଯାଇଛି? ଯିବା ଆସିବା କରୁନା, ଜାଣିବନି।
ସେ ପାଖକୁ ଯିବା ଆସିନି, ସେ ପାଗଳ କଣ କରୁଛି?
ସେ ପାଗଳ ଯାହା କରୁছে।
କାଦୁଅ କାଦୁଅ।
କାଦୁଅ ଭଳିଆ ଯାଇ ହବନି, ମେଘ ହିଁ ବାଇଶ। ଶୁଣ ଶୁଣ ଶୁଣ, ଆମେ ଏଇଠି କଭର କରିଦେବା ହେଲା। ଆଉ ଦେଖିପାରୁଥିବେ ଏଇଭଳିଆ ଭୟଙ୍କର ଜାଗା। ଆଉ ପଛପଟେ ଦେଖିପାରୁଥିବେ କୋଉ ଭଳିଆ, ଆଉ ଆର ଆଗ ପଟର ମାନେ ଟୁନା କ୍ୟାମେରା ଧର, ମୁଁ ଏଇଠି ଦେଖି ଆସେ ଟିକେ। ତ ଭାଇ, ଦେଖିପାରୁଥିବେ ବରଗଛ ମାନେ ଏଠୁ ଜଣାଟା ସେଠି ଭିତରେ ଲାଗିଛି, ମାନେ ଏଠୁ ବି ଲାଗିଛି। ଆଉ ତାପରେ ଆମେ ଏତିକି କଭର କଲୁ, ସେପଟେ ସାଉଣ୍ଡ ହେଉଛି। ଓକେ, ତ ଭିଡ଼ିଓ ବି ଏଇଠି ବନ୍ଦ କରିଦେବା। ତାହେଲେ ଆମେ ବଜାର ଭିତରେ ତାପରେ ପଳେଇବା ଏବେ ଘରକୁ। ହାଁ, ତ ଗାଇସ୍, ଭିତରେ ଦୌଡ଼ା ମୁଁ ଆମେ ଯାଇପାରିବୁନି, କାହିଁକିନା ସେ ପାଗଳା ବି ତମେ ଯାଉନ କି ମୁଁ ଏକା ଯିବି। ତ ଗାଇସ୍ ଆମେ ଯାଇକି ତାକୁ କ'ଣ ଲାଗିଲା ନା କ'ଣ? ତ ଗାଇସ୍, ଆମେ ତାକୁ ଯାଇକି ରାତିରେ କଭର କରିମୁ। ବହୁତ ମାନେ ବହୁତ ଟିମ୍ ଛୁଆ ହେଲେ ଯାଇ ଆମେ 3 ଜଣ, 4 ଜଣ ଆଉ 5 6 ଜଣ ଆସିକି ଆମେ କଭର କରିବୁ। ଜାଗା ଦିନ ବେଳା ଭୟ ଲାଗୁଛି, ଦୌଡ଼ିକି ପଳେଇ ଆସୁଛି, ରାତିରେ ଆସି ତମ ଗାଡ଼ି ଫାଟିଯିବ। ଓକେ, ତ ଏଠି ଭିଡ଼ିଓ ଏଣ୍ଡ କରିଦେବା। ଆଉ ଆର ସର୍ଟ ଭିଡ଼ିଓ ନେଇଛି ମାନେ। ଓକେ, ତ ସେଇଟା ଇନଷ୍ଟାରେ ପଡ଼ିବ, ସର୍ଟ ଭିଡ଼ିଓ ନେଇଛି। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦେଖା। ନେକ୍ସଟ ବ୍ୟୁଟିଫୁଲ୍ ରହିଲି, ବାଏ।